ଆଜି ଆମେ ଗୋଟେ ବହୁତ ମଜାଦାର କାହାଣୀ ବିଷୟରେ କଥା ହେବା, ଭଗବାନଙ୍କୁ ଚିଠି ଲେଖିଥିବା ଚାଷୀ। ଶୁଣିବାକୁ ବଡ଼ ସରଳ ଲାଗୁଛି, କିନ୍ତୁ ଏହା ଭିତରେ ବିଶ୍ୱାସ ଆଉ ମଣିଷପଣିଆର ଏକ ଏମିତି କଥା ଲୁଚି ରହିଛି, ଯାହା ଶେଷରେ ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବା।
ତ କ'ଣ ହୁଏ ଯେତେବେଳେ ଜଣଙ୍କର ଅଟଳ ବିଶ୍ୱାସ ଆଉ ଜଣଙ୍କର ଅଚାନକ ଦୟା ସାମ୍ନାସାମ୍ନି ହୁଅନ୍ତି? ଏ ପ୍ରଶ୍ନଟି ହିଁ ଏ ପୂରା କାହାଣୀର ମୂଳଦୁଆ। ଏହାର ଉତ୍ତର ଖୋଜିବାକୁ ଗଲେ ଆମକୁ ଏକ ବହୁତ ରୋଚକ ଯାତ୍ରାରେ ଯିବାକୁ ପଡ଼ିବ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଲେଞ୍ଚୋ, ଜଣେ ବହୁତ ସିଧାସାଧା ଚାଷୀ। ତାଙ୍କ ଦୁନିଆଟା ବେଶୀ ବଡ଼ ନଥିଲା। ଗୋଟେ ଛୋଟ ପାହାଡ଼ିଆ ଉପତ୍ୟକାରେ ଏକାକୀ ତାଙ୍କ ଘର, ଆଉ ସେଇଠି ତାଙ୍କ ମକା କ୍ଷେତ। ବାସ୍, ଏଇ କ୍ଷେତ ହିଁ ଥିଲା ତାଙ୍କର ସବୁକିଛି, ତାଙ୍କର ଜୀବନ, ଜୀବିକା ସବୁ।
ଆଉ ସେଇ ଫସଲ ପାଇଁ, ମାନେ ଲେଞ୍ଚୋଙ୍କ ପାଇଁ, ସେତେବେଳେ କେବଳ ଗୋଟିଏ ଜିନିଷର ଦରକାର ଥିଲା, ବର୍ଷା, ପ୍ରବଳ ବର୍ଷା। ସେଥିପାଇଁ ତାଙ୍କ ଆଖି ସବୁବେଳେ ଆକାଶକୁ ହିଁ ଚାହିଁ ରହୁଥିଲା, କେବେ ବର୍ଷା ଆସିବ ଆଉ ତାଙ୍କର ସୁନାର ଫସଲକୁ ଜୀବନ ଦେବ।
ଆଉ ଶେଷରେ ସେଇ ମୁହୂର୍ତ୍ତ ଆସିଲା, ବର୍ଷା ଆରମ୍ଭ ହେଲା। କିନ୍ତୁ ଜାଣନ୍ତି, ଲେଞ୍ଚୋ ପାଇଁ ଏଗୁଡ଼ାକ ଖାଲି ପାଣିର ବୁନ୍ଦା ନଥିଲା। ସେଗୁଡ଼ାକ ଥିଲା ସିଧା ସ୍ୱର୍ଗରୁ ଖସୁଥିବା ନୂଆ ନୂଆ ମୁଦ୍ରା। ସେ ଏତେ ଖୁସି ଥିଲା ଯେ ସେ କହୁଥିଲା, ଏଗୁଡ଼ିକ ଆକାଶର ପଡ଼ୁଥିବା ବର୍ଷା ଟୋପା ନୁହେଁ, ଏଗୁଡ଼ିକ ହେଉଛି ନୂଆ ମୁଦ୍ରା।
ହେଲେ ଲେଞ୍ଚୋର ଏ ଖୁସି ବେଶୀ ସମୟ ରହିଲାନି। ଯେଉଁ ବର୍ଷା ଆଶା ନେଇ ଆସିଥିଲା, ତାହା ହଠାତ୍ ଏକ ଭୟଙ୍କର ଝଡ଼ର ରୂପ ନେଇଗଲା। ଆଉ ଏଇଠୁ କାହାଣୀ ଏକ ପୂରା ଅଲଗା ମୋଡ଼ ନେଲା।
ଯେଉଁ ଖୁସିର ମୁହୂର୍ତ୍ତ ଥିଲା, ତାହା ଏକ ଦୁଃସ୍ୱପ୍ନରେ ବଦଳିଗଲା। ପ୍ରବଳ ବେଗରେ କୁଆପଥର ମାଡ଼ ହେଲା। କିଛି ସମୟ ପରେ ସେଇ ସବୁଜ କ୍ଷେତ ଆଉ ସବୁଜ ନଥିଲା, ପୂରା ଧଳା ଦେଖାଯାଉଥିଲା। ଲାଗୁଥିଲା ଯେମିତି କିଏ ପୂରା କ୍ଷେତରେ ଲୁଣ ବିଞ୍ଚି ଦେଇଛି। ସବୁ କିଛି ଶେଷ ହୋଇଯାଇଥିଲା।
ଯେତେବେଳେ ଝଡ଼ ଶାନ୍ତ ପଡ଼ିଲା, ଦେଖାଗଲା ଯେ ସେ କେବଳ ବିନାଶ ଛାଡ଼ି ଯାଇଥିଲା। ଗଛରେ ଗୋଟିଏ ବି ପତ୍ର ନଥିଲା। ମକା ଫସଲ ତ ପୂରାପୂରି ନଷ୍ଟ ହୋଇଯାଇଥିଲା। ସତରେ କୁଆପଥର କିଛି ବି ଛାଡ଼ି ନଥିଲା। ଲେଞ୍ଚୋର ପାଟିରୁ ବାହାରି ପଡ଼ିଲା, "ଏ ବର୍ଷ ଆମର ଆଉ କିଛି ମକା ହେବନି।"
କିନ୍ତୁ ଏମିତି ଏକ ସମ୍ପୂର୍ଣ୍ଣ ନିରାଶା ଭିତରେ ବି ଲେଞ୍ଚୋ ହାର ମାନି ନଥିଲା। ସେ ଏମିତି ଏକ କାମ କଲା ଯାହା ବିଷୟରେ କେହି କଳ୍ପନା ବି କରିପାରିବେନି। ତାର ସେହି ଅଟଳ ବିଶ୍ୱାସ, ପିଲାଙ୍କ ଭଳି ସରଳ ବିଶ୍ୱାସ ତାକୁ ଗୋଟେ ଉପାୟ ଦେଖାଇଲା। ଆଉ ସେ ଉପାୟ ଥିଲା ଭଗବାନଙ୍କୁ ଏକ ଚିଠି।
କାରଣ ସେହି ନିଛାଟିଆ ଘରେ ରହୁଥିବା ସମସ୍ତଙ୍କ ମନରେ ସେତେବେଳେ କେବଳ ଗୋଟିଏ ଆଶା ଥିଲା, ଆଉ ସେ ଆଶା ଥିଲା ଭଗବାନଙ୍କଠାରୁ ସାହାଯ୍ୟ। ଲେଞ୍ଚୋର ବିଶ୍ୱାସ ଥିଲା ଯେ ଯେତେବେଳେ ସବୁ ରାସ୍ତା ବନ୍ଦ ହୋଇଯାଏ, ସେତେବେଳେ ବି ଭଗବାନ ସବୁ ଦେଖୁଛନ୍ତି ଏବଂ ସେ ହିଁ ସାହାଯ୍ୟ କରିବେ।
ଆଉ ତାର ଚିଠିରେ ସେ ମାଗିଥିଲା 100 ପେସୋ, ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା। ଏଇ ଟଙ୍କା ତା ପାଇଁ କେବଳ କିଛି ମୁଦ୍ରା ନଥିଲା, ଏହା ଥିଲା ତାର ଆଗାମୀ ଭବିଷ୍ୟତ। ପୁଣି ଥରେ କ୍ଷେତରେ ମଞ୍ଜି ବୁଣିବା ପାଇଁ ଆଉ ନୂଆ ଫସଲ ନ ଆସିବା ଯାଏଁ ନିଜ ପରିବାରକୁ ଚଳାଇବା ପାଇଁ ଏକମାତ୍ର ସାହା ଭରସା।
ତ ଲେଞ୍ଚୋ ତ ଚିଠି ଲେଖିଦେଲା। ଏବେ କାହାଣୀର ଦୃଶ୍ୟ ବଦଳୁଛି। ଚିଠିଟି ପହଞ୍ଚିଲା ଡାକଘରେ, ଆଉ ସେଠି ଯାହା ହେଲା ତାହା ଥିଲା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ।
ଟିକେ ଭାବନ୍ତୁ ତ ସେ ଦୃଶ୍ୟଟା। ଜଣେ ଡାକବାଲା ଚିଠି ବାଣ୍ଟୁ ବାଣ୍ଟୁ ହଠାତ୍ ଗୋଟେ ଚିଠି ପାଇଲା, ଯାହାର ଠିକଣା ଥିଲା ଭଗବାନଙ୍କ ପାଖକୁ। ସେ ନିଜ ହସକୁ ଅଟକାଇ ପାରିଲାନି, ଦୌଡ଼ି ଦୌଡ଼ି ଯାଇ ନିଜ ବସ୍କୁ ସେ ଚିଠିଟି ଦେଖାଇଲା। ସେମାନଙ୍କର ପୂରା କ୍ୟାରିୟରରେ ଏମିତି ଠିକଣା ସେମାନେ କେବେ ଦେଖିନଥିଲେ।
ହେଲେ ପୋଷ୍ଟମାଷ୍ଟର ଜଣକ ପ୍ରଥମେ ଟିକେ ହସିଲେ ସତ, କିନ୍ତୁ ତୁରନ୍ତ ଗମ୍ଭୀର ହୋଇଗଲେ। ତାଙ୍କ ମନକୁ ଆସିଲା, ବାଃ, କି ବିଶ୍ୱାସ! କାଶ ମୋର ବି ଏଇ ଚିଠି ଲେଖିଥିବା ଲୋକଟି ଭଳି ବିଶ୍ୱାସ ଥାନ୍ତା। ଆଉ ସେ ସେହି ମୁହୂର୍ତ୍ତରେ ସ୍ଥିର କଲେ ଯେ ସେ ଏଇ ଅଦ୍ଭୁତ ବିଶ୍ୱାସକୁ କୌଣସି ମତେ ଭାଙ୍ଗିବାକୁ ଦେବେ ନାହିଁ।
ଆଉ ସେଥିପାଇଁ ସେ ଗୋଟେ ଯୋଜନା କଲେ। ପ୍ରଥମ କଥା, ଏ ଚିଠିର ଉତ୍ତର ଦେବାକୁ ପଡ଼ିବ। କିନ୍ତୁ ସେ ଜାଣିଥିଲେ ଖାଲି ଭଲ କଥା ଲେଖିଦେଲେ ଚଳିବନି, ଟଙ୍କା ଦରକାର। ତେଣୁ ସେ ନିଜ କର୍ମଚାରୀମାନଙ୍କୁ କହିଲେ, ନିଜ ସାଙ୍ଗମାନଙ୍କଠୁ ମାଗିଲେ, ଆଉ ନିଜ ଦରମାରୁ ବି କିଛି ଅଂଶ ବାହାର କଲେ।
ସମସ୍ତଙ୍କ ଚେଷ୍ଟା ପରେ ବି ପୂରା 100 ପେସୋ ତ ଯୋଗାଡ଼ ହୋଇପାରିଲାନି, କିନ୍ତୁ 70 ପେସୋ ଯୋଗାଡ଼ ହୋଇଗଲା, ଯାହାକି ଲେଞ୍ଚୋ ମାଗିଥିବା ଟଙ୍କାର ଅଧାରୁ ଟିକେ ବେଶୀ ଥିଲା। ପୋଷ୍ଟମାଷ୍ଟର ସେଇ ଟଙ୍କାକୁ ଗୋଟେ ଲେଫାଫାରେ ଭର୍ତ୍ତି କଲେ ଆଉ ତା ଭିତରେ କେବଳ ଗୋଟିଏ ଶବ୍ଦ ଲେଖି ଦସ୍ତଖତ କଲେ, ଭଗବାନ।
ଆଉ ଏବେ କାହାଣୀ ତାର ସବୁଠାରୁ ବଡ଼ ମୋଡ଼ରେ ପହଞ୍ଚୁଛି। ଗୋଟେ ଏମିତି ମୋଡ଼ ଯେଉଁଠି ମଣିଷପଣିଆର ଗୋଟେ ଏତେ ବଡ଼ କାମକୁ ପୂରାପୂରି ଭୁଲ ବୁଝାଯିବ, ଦୟା ଉପରେ ଅବିଶ୍ୱାସ କରାଯିବ।
ଲେଞ୍ଚୋ ଯେତେବେଳେ ଟଙ୍କା ପାଇଲା, ତା ମୁହଁରେ ଟିକେ ବି ଆଶ୍ଚର୍ଯ୍ୟ ଭାବ ନଥିଲା। କାରଣ ତାର ବିଶ୍ୱାସ ଏତେ ପକ୍କା ଥିଲା ଯେ ତା ପାଇଁ ଏହା କୌଣସି ଚମତ୍କାର ନଥିଲା, ବରଂ ଏହା ତ ହେବାର ହିଁ ଥିଲା।
ହେଲେ ଯେମିତି ହିଁ ସେ ଟଙ୍କା ଗଣିଲା, ତାର ସେହି ଆତ୍ମବିଶ୍ୱାସ କୁଆଡ଼େ ଉଭେଇଗଲା ଆଉ ତା ଜାଗାରେ ଆସିଗଲା ରାଗ। ସେ ରାଗିଗଲା, କାରଣ ସେ ଜାଣିଥିଲା ଭଗବାନ କେବେ ବି ଭୁଲ କରିପାରିବେ ନାହିଁ।
ଆଉ ସେଇଠି ସେ ଆଉ ଗୋଟେ ଚିଠି ଲେଖିଲା ଭଗବାନଙ୍କୁ। ଆଉ ଏଇ ଚିଠିରେ ଥିଲା କାହାଣୀର ସବୁଠାରୁ ବଡ଼ ବ୍ୟଙ୍ଗ। ସେ ଲେଖିଲା, ବାକି ଟଙ୍କାତକ ପଠାଇ ଦିଅନ୍ତୁ, କିନ୍ତୁ ଏହାକୁ ମୋ ପାଖକୁ ଡାକରେ ପଠାନ୍ତୁ ନାହିଁ, କାରଣ ଏଇ ଡାକଘରର କର୍ମଚାରୀମାନେ ହେଉଛନ୍ତି ଗୋଟେ ଗୋଟେ ଠକ। ଭାବିଲେ କି ଟିକେ, ଯେଉଁମାନେ ତାର ବିଶ୍ୱାସକୁ ବଞ୍ଚାଇ ରଖିବାକୁ ଏତେ କଷ୍ଟ କଲେ, ଲେଞ୍ଚୋ ନ ଜାଣି ସେଇମାନଙ୍କୁ ହିଁ ଚୋର କହିଦେଲା।
ତେବେ ଏ କାହାଣୀ ଆମକୁ କେଉଁଠି ଆଣି ଛାଡ଼ିଲା? ଏହା ଆମକୁ ବିଶ୍ୱାସର ପ୍ରକୃତ ଅର୍ଥ କ'ଣ, ସେ ବିଷୟରେ ଗଭୀର ଭାବେ ଚିନ୍ତା କରିବାକୁ ବାଧ୍ୟ କରୁଛି।
ଦେଖନ୍ତୁ, ଏଠି ଦୁଇଟି ଜିନିଷ ସାମ୍ନାସାମ୍ନି ହେଉଛି। ଗୋଟେ ପଟେ ଅଛି ଲେଞ୍ଚୋର ବିଶ୍ୱାସ, ଭଗବାନଙ୍କ ଉପରେ ଏକ ସମ୍ପୂର୍ଣ୍ଣ ଆଉ ଅଟଳ ବିଶ୍ୱାସ। କିନ୍ତୁ ଏହି ବିଶ୍ୱାସ ତା ମନରେ ନିଜ ଆଖପାଖର ମଣିଷଙ୍କ ପ୍ରତି ସନ୍ଦେହ ସୃଷ୍ଟି କଲା। ଆଉ ଅନ୍ୟପଟେ ଅଛି ପୋଷ୍ଟମାଷ୍ଟରଙ୍କ କାମ, ଯାହାକି ମାନବିକ ଦୟାର ଏକ ବାସ୍ତବ ଉଦାହରଣ ଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା କେବଳ ସେହି ବିଶ୍ୱାସକୁ ବଞ୍ଚାଇ ରଖିବା।
ତ ଶେଷରେ ଏହି କାହାଣୀ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ପ୍ରକୃତରେ ଆମେ କାହା ଉପରେ ବିଶ୍ୱାସ କରିବା କଥା? କୌଣସି ଏକ ଅଦୃଶ୍ୟ ଦିବ୍ୟ ଶକ୍ତି ଉପରେ, ନା ଆମ ଚାରିପାଖରେ ଥିବା ମଣିଷଙ୍କ ଭିତରେ ଲୁଚି ରହିଥିବା ମଣିଷପଣିଆ ଆଉ ଦୟା ଉପରେ? ଏହି ଚିନ୍ତା ସହିତ ଆଜିର ଏହି ଆଲୋଚନାକୁ ଏଇଠି ଶେଷ କରୁଛି।